ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ମୁଁ ପୁରା ବେଡ଼୍ରେ ଥାଇକି ହିଁ ସକାଳୁ ସକାଳୁ ଭିଡ଼ିଓ କରୁଛି। ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ତୋଷ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ ଏବଂ ମୁଁ ତ ଭଲ ଅଛି। ଆଉ ସକାଳୁ ସକାଳୁ ସାଙ୍ଗମାନେ, ପ୍ରବଳ ଥଣ୍ଡା ଆମ ଗାଁରେ। ତ ଦେଖନ୍ତୁ, ଏପଟେ ମୁଁ ପୁରା ମାନେ ଏଠି ସାଲ୍ ବି ଘୋଡ଼େଇକି ଅଛି। ତ ଆପଣମାନଙ୍କ ସାଇଡ଼୍ରେ କେମିତି କ'ଣ ଶୀତ ଲାଗୁଛି, ତାହେଲେ ନିହାତି କମେଣ୍ଟ କରିକି ଟିକେ ଜଣେଇବେ। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ଯେତେବେଳେ ମୁଁ ମେଲ୍ଟା ଚେକ୍ କରୁଛି, ତ ମେଲ୍ରୁ ଗୋଟେ ଆସିଛି, ୟୁଟ୍ୟୁବରୁ ଗୋଟେ ମେଲ୍ ଆସିଛି କି "Congratulations the Bartia family, you have been got." ତ ସାଙ୍ଗମାନେ, ଆଉ ପୁରା ଆପଣମାନଙ୍କୁ କହିବିନି, କହିଦେଲେ ଆପଣମାନେ ଜାଣିଯିବେ। ତ ଏମିତି କିଛି ମେଲ୍ଟା ଥିଲା। ତ ମେଲ୍ରେ କ'ଣ ଆସିଛି ୟୁଟ୍ୟୁବରୁ, କ'ଣ ସେ ଖୁସି ଖବରଟା ଜାଣିବା ପାଇଁ ଆପଣମାନେ ବ୍ଲଗ୍କୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ଆରମ୍ଭ କରିବା। ସାଙ୍ଗମାନେ, ଚାଲନ୍ତୁ ଜଲ୍ଦି ଜଲ୍ଦି ବେଡ଼୍କୁ ଉଠେଇ ନେବା, ତାପରେ ପୁଣି ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇକି ଯିବା। ତଳେ ବଡ଼ ଭଉଣୀ କ'ଣ ସବୁ ଜଳଖିଆ କରୁଛି, ଖାଇକି ଆପଣମାନଙ୍କ ସହିତ କଥା ହେବା। ତ ଆପଣମାନେ ସେ ଖୁସି ଖବରଟା କ'ଣ ଜାଣିବା ପାଇଁ ତ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ମୁଁ ତାପରେ ଆପଣମାନଙ୍କୁ ପୁରା ରିଭିଲ୍ କରିବି କ'ଣ ସେ ଖୁସି ଖବରଟା, ୟୁଟ୍ୟୁବ୍ କ'ଣ ମେଲ୍ କରିଛି, କ'ଣ ଇନଫର୍ମେସନ୍ ଦେଇଛି ୟୁଟ୍ୟୁବ୍ ଆମ ବାଡ଼ତିଆ ପରିବାରରୁ, ମାନେ ଆପଣମାନଙ୍କୁ ଏବଂ ମୋତେ। ତ ଏଇଟା ଆପଣମାନଙ୍କ ପାଇଁ, ମୋ ପାଇଁ, ସମସ୍ତ ପାଇଁ ଗୋଟେ ଖୁସି ଖବର। ତ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ତ ପୁଣି ବଡ଼ ଭଉଣୀ ପାଟି କରିବ, ଜଲ୍ଦି ଜଲ୍ଦି ମାନେ ସେଜ ତ୍ୟାଗ କରିବା। ତ ସେଜକୁ ଉଠେଇ ନେବା। ତ ଚାଲନ୍ତୁ। ଏତିକି ଥାଉ, ୟାକୁ ବ୍ରସ୍ ଫ୍ରସ୍ କରିକି ଆସିଲା ପରେ ତାପରେ ଝାଡ଼ୁ ମାରିଦେବା ଟିକେ। ତ ସାଙ୍ଗମାନେ, ଯିବା, ବ୍ରସ୍ କରିବା, ଫ୍ରେଶ୍ ହେବା, ମୁହଁ ଫୁହଁ ଧୋଇକି ଆପଣମାନଙ୍କ ସହିତ ପୁଣି କଥା ହେବା। ତ ସାଙ୍ଗମାନେ, ବ୍ରସ୍ ବି କରିନେବା। ଏଇ ରହିଲା ବ୍ରସ୍। ତ ଚାଲ, ଜଲ୍ଦି ଜଲ୍ଦି ମୁଁ ବ୍ରସ୍ କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। କିନ୍ତୁ ସାଙ୍ଗମାନେ, ମୁଁ ଭାବିନଥିଲି ଏତେ ଜଲ୍ଦି ୟୁଟ୍ୟୁବରୁ ରିପ୍ଲାଏ ଆସିଯିବ। ତ ବହୁତ ଖୁସି ଲାଗୁଛି ଆଜି। ତ ଯେଉଁମାନେ ବି କହୁଥିଲେ କେବଳ ଖାଲି ଭିଡ଼ିଓ କରୁଛୁ, ଆଜ୍ଞା, ସବୁ କାମ ଭିତରେ ବି ନିଜ ନିଜର କିଛି ସ୍ମୃତି କି ସାଉଣ୍ଡ ପାଇଁ ଯେଉଁ ଭିଡ଼ିଓ କରୁଥିଲି, ତାର ଆଜି ସେ ସମୟଟା ଆସିଯାଇଛି ଆପଣମାନଙ୍କ ସହିତ ରିଭିଲ୍ କରି। ତା ପୂର୍ବରୁ ମୁଁ ବ୍ରସ୍ କରିଦେଉଛି। ତ ଆପଣମାନେ ମାନେ ଦେଖନ୍ତୁ, ଓକେ, ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ ଆଜିର ବ୍ଲଗ୍ଟାକୁ। ତ ମୁଁ ଜଲ୍ଦି ଜଲ୍ଦି ବ୍ରସ୍ଟା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବା। ଯାଇକି ତଳ ଘରକୁ ଯିବା, ଜଳଖିଆ ଖାଇବା। ତ ମୁଁ ବ୍ରସ୍ କରିଦେଉଛି, ପୁଣି ଡାଇରେକ୍ଟ ଦେଖା ହେବ ଜଳଖିଆ ସହିତ। କିଏ ଫୋନ୍ କରିଛି? ଆଜି ଚକୁଳିରେ କ'ଣ ଲଙ୍କା ପକେଇଛୁ? ପିଆଜ?
ଲଙ୍କା, ପିଆଜ।
ଆଉ କିଛି ନାହିଁ?
ଧନିଆ ପତ୍ର।
ହେଲା, ୟା ସହିତ ଖାଲି ଏମିତି ନା ଆଉ କ'ଣ? ଏଇଟା ଖାଇଲେ ସ୍ୱାଦ ହେଉଛି?
ଗୁଡ଼ରେ ବନା ହେଇଛି।
ସେଇଥିପାଇଁ ପୋଡ଼ା ପୋଡ଼ା ଦେଖାଯାଉଛି, ଆଡ଼ିସା ପିଠା।
ଆଡ଼ିସା ମାନେ କଣ ଗୁଡ଼ଲୁ।
ତ ସାଙ୍ଗମାନେ, ମୋ ପାଇଁ ଆସି ସ୍ପେଶାଲ ଚକୁଳି, ଯେଉଁ ଚକୁଳିରେ ପଡ଼ିଛି ପିଆଜ, ଲଙ୍କା ଆଉ ଧନିଆ ପତ୍ର। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇକି ଆପଣମାନଙ୍କ ସହିତ କଥା ହେବା, ଆଜି ୟୁଟ୍ୟୁବରୁ କ'ଣ ଆସିଛି ସ୍ପେଶାଲ ଖବର। ନା ନହେଲେ ଭଜା ଟିକେ କରିଦିଅ।
ସତ କହିବି ହେଲା। ଆଉ ଗୋଟେ ଦେଇନଥାନ୍ତି।
ହେଲା।
ଟେଷ୍ଟ ହେଉଛି ନା?
ଗୋଡ଼ ପିଠା ନଉଛି।
ତ ସାଙ୍ଗମାନେ, ସକାଳୁ ସକାଳୁ ଟିକେ ଚକୁଳି ପେଟରେ ପଡ଼ିବା ପରେ ଆଡ଼ିସା ପିଠା କିଏ ଦେଇଥିଲେ, ତ ଟିକେ ମୁହଁ ମିଠା କରିଦେବା। ଯେହେତୁ ଆପଣଙ୍କୁ ଟିକେ ମିଠା ଖବର ଶୁଣେଇବା, ତ ଆଜି ଟିକେ ମିଠା ଖବର ପାଇଛନ୍ତି, ତ ସେଥିପାଇଁ ଟିକେ ମୁହଁ ମିଠା କରିଦେଉଛି, ମାନେ ଚକୁଳି ପିଠା ସହିତ ଆଡ଼ିସା ପିଠା। ତ ଚାଲନ୍ତୁ ଜଲ୍ଦି ଯିବା ଉପରକୁ, ଉପର ଘରୁ ଯାଇକି ଆପଣମାନଙ୍କ ସହିତ ଶାନ୍ତିରେ କଥା ହେବା। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଚକୁଳି ସହିତ ବିନ୍ସ ଆଳୁ ଭଜା ଖାଇକି ଆସିଲି। ତ ଆପଣମାନଙ୍କୁ ଆଉ ଜମା ଲେଟ୍ କରିବାନି। ତ ଆପଣମାନେ ତ ଦେଖୁଥିଲେ ମୁଁ କ'ଣ କେମିତି ସକାଳୁ ଖାଇକି ଆସିଲି। ଯେହେତୁ ସକାଳୁ ସକାଳୁ ଆଜି ଉଠିକି ଆପଣମାନଙ୍କ ପାଇଁ ମୁଁ ଏତେ ଦୂର ପହଞ୍ଚିଛି ଏବଂ ସେଥିପାଇଁ ଆପଣମାନଙ୍କୁ ଏଇ ଇନଫର୍ମେସନଟା ଦେବା ପାଇଁ ଆଜି ସକାଳୁ ସକାଳୁ ମୁଁ ଆସିକି ବ୍ଲଗିଂ କରୁଛି। ତ ସାଙ୍ଗମାନେ, ଗୋଟେ କଥା, ଆମ ଚ୍ୟାନେଲ ବର୍ତ୍ତମାନ ହେଇସାରିଛି ମନିଟାଇଜ୍। ମାନେ ସକାଳୁ ସକାଳୁ ଯେତେବେଳେ ମୁଁ ମାନେ ମୋବାଇଲଟା ଯେତେବେଳେ ଜିମେଲଟା ଚେକ୍ କରିଛି, ତ ଗୋଟେ ଜିମେଲ ଆସିକି ପହଞ୍ଚିଛି। ସେଥିରେ ଲେଖା ହେଇଛି, "Congratulation, you have been accepted YouTube Partner Program, now you can monetize your YouTube account." ତ ମାନେ କହିବାକୁ ଗଲେ ଓଡ଼ିଆରେ ତ ଆମ ଚ୍ୟାନେଲଟି ମୁଦ୍ରୀକରଣ ହେଇସାରିଛି। ମାନେ ଆମେ ଏଥର ପ୍ରତ୍ୟେକ ଭିଡ଼ିଓରେ କିଛି କିଛି ପଇସା ପାଇବା, ଯେଉଁଥିପାଇଁ ସମସ୍ତେ ୟୁଟ୍ୟୁବ୍ କରନ୍ତି, ଆସନ୍ତି ୟୁଟ୍ୟୁବକୁ। ତ ଏଥର ଆମର ୟୁଟ୍ୟୁବ୍ ଜର୍ଣ୍ଣି ଆରମ୍ଭ ହେଲା। ଯାହା ତ ଥିଲା ଥିଲା, ଯାହା ଆମେ ନିଜ ନିଜ କଥାକୁ ମୁଁ ଦେଖାଉଥିଲି, ମାନେ ଏଇଠି ଦେଖନ୍ତୁ, ଏଇ ଉପରକୁ ଆସୁଥିଲି ଆଉ ମୋ ମନ କଥା ଯାହା କି ମୋର ବ୍ଲଗ ଯାହା ମୋର ଅଭିମାନ କି ଯାହା ମୋ କଥା ଆପଣଙ୍କ ଆଗରେ ବଖାଣି ଦେଇଥିଲି। ତ ଏଇ ତ ଥିଲା ଆଜ୍ଞା ମୋ ୟୁଟ୍ୟୁବ୍ ଜର୍ଣ୍ଣି। ଯେହେତୁ ମୁଁ 2021 ଅକ୍ଟୋବରରେ ଯେତେବେଳେ ମାନେ କୁମାର ପୂର୍ଣ୍ଣିମା ସମୟରେ ବୋଉ ପାଇଁ ଗୋଟେ ଦେଇଥିଲି ସମ୍ବଲପୁରୀ ଶାଢ଼ୀ, ଆଉ ସେଇଟାକୁ ରେକର୍ଡ କରି ଫାଷ୍ଟ ୟୁଟ୍ୟୁବରେ ଛାଡ଼ିଥିଲି। ତାପରେ ରିସେଣ୍ଟଲି ତାପରେ ଆଉ ଗୋଟେ ଗଣେଶ ପୂଜା, ଏମିତି ତିନିଟା ଅକ୍ଟୋବରରେ ଛାଡ଼ିଥିଲି। ପୁଣି ନଭେମ୍ବର 5ରେ ଛାଡ଼ିଥିଲି, ଯେଉଁଟାକି କ'ଣ ଏମିତି ଠିକ୍ସେ ମନେ ଗୋଟେ ବ୍ଲଗ୍। ପୁଣି ଟିକେ ଧିମେ ଯାଇଥିଲି। ପୁଣି 2022 ଜାନୁଆରୀ 27ରେ ଆଜ୍ଞା ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ମାନେ ଭୋଟିଂ। ତ ବୋଉର ମୋର ଯାଇଥିଲୁ ଭୋଟ ଦେବା ପାଇଁ, ଆଉ ବୋଉ କେମିତି ଭୋଟ ଦେଇଥିଲା। ସେଇଠୁ ମୋର କଣ୍ଟିନ୍ୟୁସଲି ଜର୍ଣ୍ଣି ଥିଲା ପାଖାପାଖି ଏବେ 11 ମାସ 12 ମାସ, ମାନେ ପାଖାପାଖି ବର୍ଷର ଜର୍ଣ୍ଣି। ଏବେ ତ 2022 ବି ଅତିକ୍ରମ ହେଇସାରିଛି, ଆଉ 2022 ଡିସେମ୍ବର ସୁଦ୍ଧା ମୋର ମାନେ ମନିଟାଇଜ୍ ଆପ୍ଲାଏ କରିବା ପାଇଁ ପୁଣି ଆସିଥିଲା। କିନ୍ତୁ ମୋର ସାଙ୍ଗେ ସାଙ୍ଗେ ମାନେ ଗୋଟେ ମାସ ଭିତରେ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଥିଲା 2021ରେ ହିଁ। ଯେହେତୁ ସେଇ ସମୟରେ କିଛି ରିୟୁଜ୍ କଣ୍ଟେଣ୍ଟ ପାଇଁ ମୋର ମନିଟାଇଜ୍ଟା ଏନାବୁଲ୍ ହେଇପାରୁନଥିଲା, ଡିସାବୁଲ୍ ହେଇଯାଇଥିଲା। ତ ମୁଁ ବାରମ୍ବାର ଆପ୍ଲାଏ କରୁଥିଲି, ସେ ପୁଣି ବାରମ୍ବାର ରିୟୁଜ୍ କଣ୍ଟେଣ୍ଟ ପାଇଁ ମୋର ମନିଟାଇଜ୍ ଆକ୍ସେପ୍ଟ ନ ହେଇକି ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମରେ ଆକ୍ସେପ୍ଟ ହେଇପାରୁନଥିଲା। ପୁଣି 30 ଦିନର ପରେ ଆପ୍ଲାଏ କରିବା ପାଇଁ କହୁଥିଲି। ତ ବାରମ୍ବାର ଏସବୁ ଯୋଗୁଁ ମୁଁ ଯାହା ବି 2-3 ଦିନ ଥରେ ଯେତେବେଳେ ବି ମୋ ମନର କଥା, ଯାହା କିଛି ମୋର ପରିବାରର କଥା, ବ୍ଲଗ ଡେଲି ଗୋଟେ ବ୍ଲଗ ଅପଲୋଡ଼ କରିଲି ମାନେ ମୋର ପୁରୁଣା ଭିଡ଼ିଓ ଗୋଟେ ଡିଲିଟ୍ କରୁଥାଏ। ଯେହେତୁ ସେଇଥିରେ କେଉଁ ଗୋଟେ ଭିଡ଼ିଓ ରିୟୁଜ୍ କଣ୍ଟେଣ୍ଟ ରହିଗଲା ମୁଁ ଜାଣିପାରିଲିନି, ସେଥିପାଇଁ ମୁଁ ବାରମ୍ବାର, ହଁ, ତ ଏଥର ତ ବାରମ୍ବାର ରିୟୁଜ୍ କଣ୍ଟେଣ୍ଟ ଆସିଯାଉଥିଲା। ତ ସେଥିପାଇଁ ମୁଁ ମୋର ଗୋଟେ ଗୋଟେ ଭିଡ଼ିଓକୁ ଡିଲିଟ୍ କରିବା ସହିତ ଆଉ ନୂଆ ନୂଆ ଭିଡ଼ିଓ ଛାଡ଼ୁଥିଲି। ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋର 0ରୁ 35K subscriber ପହଞ୍ଚିଗଲାଣି। ତ ଆପଣମାନେ ଆଗକୁ ଆହୁରି ଏମିତି ଭଲ ପାଇବା ଦିଅନ୍ତୁ। ତ ମୁଁ ଅଧିକ କିଛି ରିକ୍ୱେଷ୍ଟ କରିନି, ମୋର ଜଲ୍ଦି ଜଲ୍ଦି 40K କରିଦିଅନ୍ତୁ, ମାନେ 40,000 ସବସ୍କ୍ରାଇବର କରିଦିଅନ୍ତୁ। ତ ଆପଣମାନେ ମୋ ଭିଡ଼ିଓକୁ ନିଜ ନିଜ ପରିବାର ସାଙ୍ଗସାଥି ସହିତ ସେୟାର କରନ୍ତୁ, ଦେଖନ୍ତୁ, କାହିଁକିନା ଏବେ ତ ଜଷ୍ଟ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମରେ ସାମିଲ ହୋଇଛି। କାହିଁକିନା ଆଗକୁ ଅଛି, ଯଦି $10 ମୋ ଚ୍ୟାନେଲରେ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ମୁଁ ପୁଣି ଆଡସେନ୍ସ ପିନ୍ ପାଇଁ ଆପ୍ଲାଏ କରିବି, ଆଉ ଆଡସେନ୍ସ ପିନ୍ଟା ଆସିବ। ତାପରେ ପୁଣି ତା ଆଗକୁ ପୁଣି ୟୁଟ୍ୟୁବରେ ଲମ୍ବା ଜର୍ଣ୍ଣି ଅଛି। ଆପଣମାନଙ୍କୁ ସେସବୁ ଖବର ବି ଖୁସି ଖୁସିରେ ମୁଁ ଜଣେଇବି। ଯେତେବେଳେ ବି ମୋର ଆଡସେନ୍ସ ପିନ୍ ଆସିବ, ଆପଣମାନଙ୍କୁ ନିହାତି ଜଣେଇବି। ତ ସାଙ୍ଗମାନେ, ବୋଉ ତ ନାହିଁ, କାହିଁକିନା ବୋଉକୁ ନେଇକି ମୁଁ ପ୍ରତ୍ୟେକ ଭିଡ଼ିଓ କରେ। ଆଉ ବୋଉ ତ ବର୍ତ୍ତମାନ ତ ଏଇ 2022 ନଭେମ୍ବର 14ରେ ତ ବୋଉ ଚାଲିଯାଇଛି। ମାନେ କହିବାକୁ ଗଲେ ଆଉ ତ ବୋଉ ଏଇ ଜନ୍ମରେ ମୁଁ ପାଇପାରିବି ନାହିଁ। କିନ୍ତୁ ଯାହା ହଉ, ଆପଣମାନଙ୍କ ଏତେ ଭଲ ପାଇବା ପାଇଁ ମୁଁ ଏତେ ବାଟ ଆଗେ ଆସିଛି। ୟୁଟ୍ୟୁବରୁ ପୁଣି ଯିବା, ପାସିଂ କରିବା, 100K subscriber ବି ପାସିଂ କରିବା। ଆପଣମାନଙ୍କର ଏମିତି ଭଲ ପାଇବା ଥାଉ। ସାଙ୍ଗମାନେ, ମୋ ପାଇଁ ସବୁଠୁ ବଡ଼ କଥା, କାହିଁକିନା ଡିସେମ୍ବର 2022 ସୁଦ୍ଧା ମୋ ଚ୍ୟାନେଲ୍ ତ ମନିଟାଇଜ୍ କ୍ରାଇଟେରିଆ ଫିଲ୍ଅପ୍ ହେଇଯାଇଥିଲା। ମୋର ତ ଆଗରୁ ହେଇଯାଇଥିଲା, ଯେହେତୁ ରିୟୁଜ୍ କଣ୍ଟେଣ୍ଟ ପାଇଁ ମୁଁ ବାରମ୍ବାର ମନିଟାଇଜ୍ ମୋର ହେଇପାରୁନଥିଲା। କିନ୍ତୁ 2022 ସୁଦ୍ଧା ମୋର ଟୋଟାଲି, ମାନେ ନ୍ୟୁ ଇୟର୍ 2023 ସୁଦ୍ଧା ମୁଁ ଟୋଟାଲି ମୋର ପ୍ରିଭିୟସ୍ ଯେଉଁ ପୁରୁଣା ଭିଡ଼ିଓ କ'ଣ ସବୁ ଛାଡ଼ିଥିଲି, ସେଇଥିରେ ଯେଉଁ ରିୟୁଜ୍ ଥିଲା ସେ ସବୁକୁ ମୁଁ ମାନେ ସବୁ ଡିଲିଟ୍ କରିଦେଇଥିଲି। ଆଉ ମୋର ସବୁ କ୍ରାଇଟେରିଆ ଫିଲ୍ଅପ୍ ହେଇଯାଇଥିଲା, ମାନେ 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଆୱାର ଆଉ ସବୁ କମ୍ପ୍ଲିଟ୍ ହେଇକି ମୋ ଚ୍ୟାନେଲ୍ ମନିଟାଇଜ୍ ପାଇଁ ମାନେ ଏନାବୁଲ୍ ଥିଲା, କିନ୍ତୁ ମୁଁ ଆପ୍ଲାଏ କରୁନଥିଲି। ଆଉ ଫାଇନାଲ୍ ମୁଁ ଡିସାଇଡ଼୍ ନେଲି କି ଜାନୁଆରୀ 31ରେ ଆଉ ଆଜି ମନିଟାଇଜ୍ ଆପ୍ଲାଏ କରିଦେବି। ଆଉ ସବୁଠୁ ବଡ଼ କଥା, ଜାନୁଆରୀ 31ରେ ମୁଁ ମୋର ମନିଟାଇଜ୍ ପାଇଁ ଆପ୍ଲାଏ କରିଲି ଆଉ ଫେବୃଆରୀ 1ରେ ୟୁଟ୍ୟୁବରୁ ମୋ ପାଖକୁ ମେଲ୍ ଆସିଗଲା କି ଆମ ଚ୍ୟାନେଲ୍ ମନିଟାଇଜ୍ ହେଇସାରିଛି। ତ ୟାଠୁ ସାଙ୍ଗ ମାନେ ଆଉ ବଡ଼ କଥା କ'ଣ? ତ ଏଥର ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ଆଉ ୟୁଟ୍ୟୁବ୍ ଜର୍ଣ୍ଣିକୁ ପୁଣି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। କେବଳ ଟିକେ ଆପଣମାନଙ୍କ ଭଲ ପାଇବା ଦରକାର। କ'ଣ କରିବା, ଏତେ ଖୁସି ସମୟରେ ବହୁତ ଆମ ପାଖରେ ନାହିଁ, ସେ ଯାହା ହଉ, କିନ୍ତୁ ଏବେ ରେଗୁଲାର ଭିଡ଼ିଓ ଆସିବ, ଆପଣମାନେ ଦେଖନ୍ତୁ, ସାଙ୍ଗସାଥି ସହିତ ସେୟାର କରନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଦେଖୁଥିଲି କି ମୋର ପ୍ରତ୍ୟେକ ଭିଡ଼ିଓ ଆଉ ସର୍ଟରେ ସବୁ ମନିଟାଇଜ୍ ହେଇଆସିଛି। ତ ଏବେ କିଛି କିଛି ଆଡ଼୍ର ରେଭିନ୍ୟୁ ଆସିବ। ତ ପୁଣି ଅପେକ୍ଷା ରହିଲା ଆମର ଆଡସେନ୍ସ ପିନ୍ କେବେ ଆସିବ ଭେରିଫାଏ ପାଇଁ, କାହିଁକିନା ସେଇଟା ବି $10 ହେଲା ପରେ ହିଁ ଆସୁଛି। ତ ଆଶା କରୁଛି ସେଇଟା ବି ଜଲ୍ଦି ଆସିଯିବ ଆଉ ତାର ଇନଫର୍ମେସନ୍ ବି ମୁଁ ଆପଣମାନଙ୍କୁ ନିହାତି ଖୁସିରେ ଜଣାଇବି। ଯେହେତୁ ଏବେ ରହିଲା $10 ହେବା ଅପେକ୍ଷାରେ। ଏଇ ତ ମୋର ଗୋଟେ ବର୍ଷର ଜର୍ଣ୍ଣି ଥିଲା। ମୋର ନିଜ ଘର କଥା ସାଉଁଟିବା ପାଇଁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି। ଆଉ କ'ଣ ପାଇଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି କ'ଣ, ପୁଣି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଜଣାଇବି। ତ ଏବେ ତ ମାନେ ଏଇ ଖୁସି ଖବର ଜଣାଇବା ପାଇଁ ବହୁତ ମୋ ସାଙ୍ଗରେ ନାହିଁ, କାହିଁକିନା ବୋଉକୁ ନେଇକି ହିଁ ମୁଁ ୟୁଟ୍ୟୁବ୍ ଜର୍ଣ୍ଣିଟା ଆରମ୍ଭ କରିଥିଲି। କ'ଣ କହିବି, ମାନେ ଏତେ ଖୁସି ଖବର ମୁଁ କାହାକୁ ନ ଜଣେଇକି ଜଷ୍ଟ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି ମୋତେ, 0ରୁ 35,000 ସବସ୍କ୍ରାଇବର ଯାଏଁ ପହଞ୍ଚେଇଛନ୍ତି। ସେଥିପାଇଁ ଆସିକି ଉପର ଘରେ ଦେଖନ୍ତୁ କେହି ନାହିଁ। ମୋର ପ୍ରତିଟି ବ୍ଲଗ୍ ମୁଁ ଏଇଠି ସୁଟ୍ କରେ, ଯାହା ମୋ ମନର କଥାକୁ ବଖାଣି ଦିଏ ଆପଣଙ୍କ ଆଗରେ। ତ ଏ ତ ଥିଲା ସାଙ୍ଗମାନେ ଆଜିର କଥା। ମାନେ ଆମର ମୁଦ୍ରୀକରଣ ହେଇଗଲା ଚ୍ୟାନେଲଟା। ତ ସେଥିପାଇଁ ସକାଳୁ ସକାଳୁ ମୁଁ କହିଲି ଯାହାହେଲେ ଆପଣମାନଙ୍କୁ ଟିକେ ଜଣେଇଦେବି। ତ ସେଥିପାଇଁ ଯେତେବେଳେ ମୁଁ ମେଲ୍ଟା ଚେକ୍ କରିଦେଲି ସାଙ୍ଗମାନେ, ଏତେ ଖୁସି। ତ ବାକି ରହିଲା ଯେତେ ଆଡସେନ୍ସ ପିନ୍ ଆସିଯିବ, ପୁଣି ଆଉ ଯଦି ଖୁସି ଲାଗିବ, ପୁଣି ଟିକେ ଛୋଟ ମୋଟ କ'ଣ ଟିକେ ସେଲିବ୍ରେସନ୍ କରିବା ଘରେ। କିନ୍ତୁ ସାଙ୍ଗମାନେ, ଯେଉଁମାନେ ବି କହୁଥିଲେ କି ଗାଁରେ ରହି କିଛି ହେବନି, ଯାହା ବି କରନ୍ତୁ, ବାହାରୁ କମାନ୍ତୁ, କିନ୍ତୁ ଯାହା ହଉ ଆମ ଚ୍ୟାନେଲଟି ମନିଟାଇଜ୍ ହେଇସାରିଛି। ଆମେ ଗାଁ ରହିକି ବି, ଯେଉଁଠିକି ବି ରହିକି ବି, ଓଡ଼ିଶାରେ ବି ରହିକି ଆମେ ବୈଦେଶିକ ମୁଦ୍ରା, ମାନେ ବାହାର ଦେଶର ମୁଦ୍ରା ଇନକମ୍ କରିପାରିବା, ମାନେ ଡଲାରରେ ଆମେ ଇନକମ୍ କରିପାରିବା। ତ କାହିଁକିନା ମୁଁ ଅଧିକ କିଛି କହିପାରୁନି, ହୁଏତ ଯଦି ମୋର ଏବେ ଭ୍ୟୁଜ୍ ଯାଉନି ତ କ'ଣ କରିବି, କେତେ ଜଲ୍ଦି ମୋର $10 ହେବ କ'ଣ, ସେଥିପାଇଁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ବିଭିନ୍ନ ସାଙ୍ଗସାଥି ସହିତ ସେୟାର କରନ୍ତୁ, ଦେଖନ୍ତୁ, ଯେହେତୁ ମୋର ଜଲ୍ଦି ଜଲ୍ଦି ଆସିଯିବ। $10 ହେଇଗଲା ପୁଣି ଆଡସେନ୍ସ ପିନ୍ ଆସିଯିବ। କାହିଁକିନା ଆପଣମାନେ ମୋ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଦେଖନ୍ତୁ। ମୋର $10 ହେଇଯାଉ, ତାପରେ ଆପଣମାନଙ୍କ ସହିତ କଥା ହେବା। ତ ସାଙ୍ଗମାନେ, ଏଇ ତ ଥିଲା ମୋର ଆଜିର ୟୁଟ୍ୟୁବ୍ର ଜର୍ଣ୍ଣି। ତ ମୋ ଚ୍ୟାନେଲ୍ ତ ମନିଟାଇଜ୍ ହେଇସାରିଛି। ତ ଆପଣମାନଙ୍କ ଆହୁରି ଆଗକୁ ଆଗକୁ ଆହୁରି ଅଧିକ ଭଲ ପାଇବା ଦରକାର ମୋତେ। ତ ଆପଣମାନେ ଯଦି ଏମିତି ଭଲ ପାଇବା ମୋ ପ୍ରତି ରଖିଥିବେ, ତାହେଲେ ମୁଁ ଏମିତି ନିହାତି ଡେଲି ଯାହାହେଲେ ବି କିଛି ମୋର ମନର କଥା, ମୋ ପରିବାର କଥା ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ତ କଣ୍ଟିନ୍ୟୁସଲି ମୋ ଭିଡ଼ିଓ ଦେଖନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। 0ରୁ ଯେମିତି 35,000 ସବସ୍କ୍ରାଇବର ହେଇଛି, ପୁଣି ଏବେ ମୋର 40,000 କରିଦିଅନ୍ତୁ, 40,000 କରିଦିଅନ୍ତୁ। ତ ସାଙ୍ଗମାନେ, ରହୁଛି ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ, ପୁଣି ନୂଆ ସକାଳରେ। ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।